ମୋ କଥା ଟିକେ ଶୁଣ। ତମେ ସବୁଦିନ ମତେ କାନ୍ଧରେ ବସେଇ ନଈ ପାର କରୁଥିଲ, ହେଲେ ଆଜି ମୁଁ ତମକୁ ମୋ କାନ୍ଧରେ ବସାଇ ନଈ ପାର କରିବି। ଏ ବୁଢ଼ା ମାଉସୀ, ହାଲୋ, ମୋ କଥା ଟିକେ ଶୁଣ। ଆଲୋ ଏଇ ତୋରି ପାଖରେ ଡିବିରି ଆଲୁଅରେ ମୁଁ ପାଠ ପଢି ଆଜି କଲେକ୍ଟର ହେଇଛି। ଏ ବୁଢ଼ା ମାଉସୀ, ମୋ କଥା ଟିକେ ଶୁଣ। କେହି ଶୁଣୁନାହାନ୍ତି ବାପା, ମୋ କଥା କେହି ବି ଶୁଣୁନାହାନ୍ତି।
କେହି ଯଦି ଶୁଣୁନାହାନ୍ତି, ତାହେଲେ ଆମେ କାହିଁକି ଶୁଣିବୁ? ଏ ମୀନାକ୍ଷୀ, ତମେ ଆଉ ଛିଡ଼ା ହେଲ କାହିଁକି? ଆସ ମୀନାକ୍ଷୀ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ମୁଁ ଭୁଲ କରିଦେଲି ବାପା, ବାପା।
କଣ ଶୁଣିବୁ?
କଥା ଟିକେ ଶୁଣ ବାପା। ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତମକୁ ଆଇରେ ରଖିବି। କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
ଆମେ ଆମକୁ ସିନା ତୁ ଆଇବି ରଖିବୁ, ହେଲେ ଯୋଉ ଶହ ଶହ ଲୋକ ଘର ଛାଡୁଛନ୍ତି, ତାକୁ ନେଇ ତୁ କୋଉଠି ରଖିବୁ?
ସେ ଆଶ୍ରୟ ରହିବେ।
ଆବେ ମନେ ପକା କଲେକ୍ଟର ସାହେବ, ତୋ ପିଲାଦିନ କଥା ଟିକେ ମନେ ପକା।
ପିଲାଦିନ କଥା?
ହଁ।
କୋଉ କଥା ବାପା?
ଏଇ ଦେଖ। ମନେ ପଡୁଛି କଲେକ୍ଟର ସାହେବ? ଏଇ ସାର୍ କଥା ଆପଣଙ୍କର ମନେ ପଡୁଛି? ମନେ ପକାନ୍ତୁ କଲେକ୍ଟର ସାହେବ, ଥରେ ଭଲ ଭାବରେ ମନେ ପକାନ୍ତୁ।
ହଁ ବାପା, ପିଲାବେଳେ ରଜା ଘରେ ଢୋଲ ବଜେଇ ତମେ ମତେ ଏଇ ସାର୍ଟ ପିନ୍ଧି ପରୁଆ କରିଥିଲ ବାପା। ମନେ ଅଛି ବାପା, ମୋର ନିଶ୍ଚୟ ମନେ ଅଛି।
ଖାଲି ସେତିକି ନୁହେଁ, ମନେ ପକାନ୍ତୁ କଲେକ୍ଟର ସାହେବ। ଏଇ ସାହିତ୍ୟ ବହିକୁ ଥରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ସାହିତ୍ୟ ବହି ଗୁରୁ ମାଉସୀ ପାଖରେ ପଢି ତୁ ପରୀକ୍ଷାରେ 100 ମାର୍କ ରଖୁଥିଲୁ। ଆପଣଙ୍କର ସେଇ ପୁରୁଣା ପିଲାଦିନ କଥା ଟିକେ ଭଲ ଭାବରେ ମନେ ପକାନ୍ତୁ ଆପଣ।
ମନେ ପଡୁଛି ବାପା, ପିଲାଦିନ କଥା ମନେ ପଡୁଛି। ହେଲେ କେମିତି ପଢିବି ବାପା? ଆଖିରେ ଏତେ ଲୁହ ଭର୍ତ୍ତି ହେଇଯାଇଛି ଯେ ଅକ୍ଷର ଗୁଡାକ ଠିକରେ ଦେଖାଯାଉନି। ତଥାପି ମୁଁ ପଢିବି ବାପା। ପିଲାଦିନର ସେ ସାହିତ୍ୟ ବହିକି ମୁଁ ନିଶ୍ଚୟ ପଢିବି। ତୁମ ପରି ଛୋଟ ପିଲାଟିଏ, ଗାଁ ଗହଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା। ମୁଁ ଆଉ ପଢିପାରିବିନି ବାପା, ମୁଁ ଆଉ ପଢିପାରିବିନି, ମୁଁ ଆଉ ପଢିପାରିବିନି। ମୋ କଥା ଟିକେ
ଶୁଣନ୍ତୁ, ଆପଣ ହେଉଛନ୍ତି କଲେକ୍ଟର ଭୋଳାଶଙ୍କର ନାୟକ, ଆଉ ମୁଁ ହେଉଛି ଦାସିଆ ହରି। ଆଜିଠୁ ଆପଣଙ୍କ ସହିତ ଆମର ଆଉ କିଛି ସମ୍ପର୍କ ନାହିଁ।
ହ୍ୟାଲୋ ସାର୍, ନମସ୍କାର ସାର୍। କ'ଣ କହିଲେ ସାର୍?